ଜୀବନର ସବୁଠାରୁ ବଡ଼ ଭୁଲ ହେଉଛି ମାନସିକ ମୋ ମନର ମାନସୀ ଭାବି ନେବା। ଆଉ ସେ ଗୋଟାଏ ଭୁଲ ପାଇଁ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମରିବାକୁ ପଡୁଛି। ଆରେ ଶୁଣ ଶୁଣ ସମସ୍ତେ, ଏଠି ଝିଅଟିଏ କାନ୍ଦିଲେ ଏ ଦୁନିଆ ତା ପାଇଁ କାନ୍ଦେ, ଆଉ ପୁଅଟିଏ କାନ୍ଦିଲେ ଏ ଦୁନିଆ ଆଗରେ ତାକୁ ଲୋକ ହସା ହବାକୁ ହୁଏ, ଲୋକ ହସା। କୁହନ୍ତୁ।
ଆପଣଙ୍କର ପରିଚୟଟା ଦିଅନ୍ତୁ ଦର୍ଶକଙ୍କୁ।
ଜୟ ଜଗତ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଦିବ୍ୟ ସିଂ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ମଥାନୁଆ ପ୍ରଣାମ।
ଯେ ଯାତ୍ରା ଅନୁଷ୍ଠାନ ଯେତେବେଳେ ଅପେରା ଖଣ୍ଡଗିରି ଆଜି ପ୍ରଥମ ବିଜିଏମ୍ ଫାଇନାଲ ତତେ ବୁଲେଇ ନେବି ଖଣ୍ଡଗିରି, କ'ଣ ଚରିତ୍ର ମିଳିଛି ଆଉ ଦର୍ଶକମାନଙ୍କୁ କହିବେ?
ଚରିତ୍ର ଘରର ସାନ ପୁଅ, ବଡ଼ ଭାଇ ହେଉଛନ୍ତି ମାନସ ଭାଇ। ଆଉ ଚରିତ୍ର ମୋର, ମୁଁ ଯାହାକୁ ପ୍ରେମ କରି ବସିଛି ସେ ଆସି ମୋ ଘର ଭାଙ୍ଗୁଛି। ଇଆଡ଼େ ବଡ଼ ଭାଇ ତା ନିଜ ପ୍ରେମକୁ ହରେଇଛି, ଫ୍ୟାମିଲି ଭିତରେ ଚାଲିଛି ସେନି। ଆଉ
ଗୋଟେ କଥା ଅଛି ଯେ ନୂଆ କଳାକାର ହିସାବରେ କେତେ ବର୍ଷ ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରି?
ସେକେଣ୍ଡ ବର୍ଷ।
ସେକେଣ୍ଡ ବର୍ଷ। ଏ ନୂଆ କଳାକାରଙ୍କୁ ପୁରୁଣା କଳାକାର ମାନେ ବହୁତ ରାଗିଂ କରୁଛନ୍ତି, ବହୁତ ମାନେ କ୍ୟାମେରା ସାମ୍ନାରେ କହିବାକୁ ସାହସ କରୁନାହାନ୍ତି।
ନାଇଁ, ହଁ ହେଇଥିବ, କିନ୍ତୁ ମୋ ଲାଇଫରେ ସେମିତି କିଛି ନାହିଁ।
ଯେ ଯାତ୍ରାରେ ଆସିଲା ପରେ ମାନେ ସବୁ କଳାକାର ମାନେ କୋଅପରେସନ୍ କରୁଛନ୍ତି?
ହଁ, କୋଅପରେସନ୍ କରୁଛନ୍ତି। ଆଉ ଗୋଟେ କଥା, ମୁଖ୍ୟ କଥା ହେଉଛି ଆମେ ଯଦି ଜଣକୁ ଭଲ ପାଇବା ନା, ସେ ଆମକୁ ନିଶ୍ଚୟ ଭଲ ପାଇବ।
ହୁଁ ହୁଁ
ଆମେ ଯଦି ତା ବିଷୟରେ ଆଲୋଚନା କରିବା, ସେ ତା ନିଜ ଉପରେ ମନର ରାଗ ରଖିକି ତୁମ ଉପରେ ସୁଝେଇବ। ଆଉ ଇଏ ତ ଗୋଟେ ପରିବାର, ଆମେ ଘରେ ଲୋକଙ୍କୁ ଯେମିତି ଭଲ ପାଉଛନ୍ତି, ଏଠି ପରିବାର ଲୋକଙ୍କୁ ସେମିତି ଭଲ ପାଇବା। ଆଉ ବାକି ରହିଲା ଯେଉଁମାନେ ମୋତେ ଗ୍ରହଣ କରୁନାହାନ୍ତି କି ମୁଁ ଜଣ କାହାକୁ ଭଲ ଲାଗୁନି, ତ ତାଙ୍କ ସହିତ ମୁଁ ଦୂରେଇକି ରହିବି। ର୍ୟାଗିଂ କରିବା ନୁହେଁ। ହେଇଥିବ ଆଗରୁ ହେଉଥିଲା, କିନ୍ତୁ ଏବେ ୟଙ୍ଗ ଜେନେରେସନ୍ ପିଲାଙ୍କୁ ଭଲ ପାଇବା ଦେଉଛନ୍ତି, ସଂସ୍କାର ଶିଖେଇ ଆସୁଛନ୍ତି, ବାସ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ୟଙ୍ଗ ଜେନେରେସନ୍ ଭିତରେ ମାନେ ଯେ ଆଗରୁ ଥିଲା ପରମ୍ପରା ଯେ ଯାତ୍ରାକୁ ଗଲେ ବହୁତ ଲୋକ ଛି ଛାକର କରୁଥିଲେ, ଏବେ ଧୀରେ ଧୀରେ ତାର ଟ୍ରେଣ୍ଡ। ଆପଣଙ୍କ ଘରେ ସେମିତି କିଛି ଅଭିଯୋଗ କରିନାହାନ୍ତି ଯେ ନା ନାଇଁ?
ନାଇଁ, ଘର ଆକ୍ଚୁଆଲି ଘର କଥା କହିବାକୁ ଗଲେ ମୁଁ ପାଠ ଛାଡ଼ିକି 12 ବର୍ଷରୁ ହିଁ ପାଇପ୍ ଲାଇନ୍ କାମ କଲି। ଆଉ ବାପା ଚାଲିଗଲେ, ମୋ ଦୁଇ ଭଉଣୀ ବାହାଘର, ଘର ଦ୍ୱାରା, ଗାଡ଼ି ସବୁ ମୁଁ କରିଛି। ଆଉ ଏ ଲାଇନ୍ ବି ମୁଁ ନିଜସ୍ୱ ଚୁଜ୍ କରିଛି।
ଆଉ କିଏ ଘରେ ଅଛନ୍ତି?
ମା ଅଛନ୍ତି। ପାଇପ୍ ଲାଇନ୍ କାମରୁ କଳାକାର ହେବା ପାଇଁ ଛୋଟବେଳୁ ଇଚ୍ଛା। ଯେଉଁଠିକି ମୁଁ କାମ କରିବାକୁ ଯାଏ, ସେମାନେ ଲୋକମାନେ କୁହନ୍ତି ଯେ ତୁମେ ଏ ଲାଇନ୍ରେ ନ ଯାଇକି ଆକ୍ଟିଂ ଲାଇନ୍ରେ କ'ଣ ପାଇଁ ଯାଉନ? ହୁଏତ ଭଗବାନ ସେମିତି କିଛି ଗଢ଼ିଛି ମୋ ଦେହରେ। ବହୁତ ଜଣଙ୍କ କହିଲା ସତ୍ତ୍ୱେ ସିରିଏଲରେ ଭାବିଗଲି। ସିରିଏଲରେ ସେତେବେଳକୁ ସିରିଏଲରେ ଯାଇଥିଲେ ଘରେ ଉପାସ ପଡ଼ିଯାଇଥାନ୍ତେ, କାରଣ ପ୍ରଥମେ ଏତେ ପଇସା ଦେବେନି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। କିନ୍ତୁ ମୁଁ ଷ୍ଟ୍ରଗଲ୍ ଲାଇଫ୍ରେ ଆଉ ଷ୍ଟ୍ରଗଲ୍ କରିପାରିବିନି। ତେଣୁକରି ମୁଁ ସେ ଲାଇନ୍ରେ କିଛି ଦିନ ପାଇଁ ରହିଯାଇଥିଲି, ନିଜ ଭିତରେ ରଖିଦେଇଥିଲି। ଆଉ ପାଇପ୍ ଲାଇନ୍ ଯେତେବେଳେ ସବୁ ଧାରୁ ଦିଆ ସବୁ ସମାଧାନ ହେଇଗଲା, ତାପରେ ଆସି ଯାତ୍ରାରେ ପହଞ୍ଚିଲି।
ପ୍ଲମ୍ବର ମିସ୍ତ୍ରୀ ହିସାବରେ ତ ଭଲ ପଇସା ସେଠି।
ହଁ, ପ୍ଲମ୍ବର ହିସାବରେ ସେଇଥିରୁ 200 ଇନକମ୍, ସେଇଥିରୁ 2000 ଇନକମ୍, 2000 20,000 ଇନକମ୍, 2 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିଛି।
ନିହାତି।
ଆଜ୍ଞା।
ତେବେ ମାନେ ସାଙ୍ଗସାଥିଙ୍କ ପ୍ରେରଣା ଆସିଲେ ନା କାହାର ମାନେ ଏମିତି ଯାତ୍ରାକୁ ମନ ବଳେଇଲେ?
ଯାତ୍ରା ନିଜସ୍ୱ ଇଚ୍ଛା ହିସାବରେ ବାହାରିଲି। ପ୍ରଥମ ଅନୁଷ୍ଠାନ ରାଜାରାଣୀ ରଙ୍ଗମଞ୍ଚ, ଯେ ଟୁକୁନା ଭାଇ, ଲିପି ଅପା।
ରଙ୍ଗମଞ୍ଚ। ବହୁତ ସୁନ୍ଦର। ଅନୁଷ୍ଠାନ ହେଇଥିଲା।
ବହୁତ ସୁନ୍ଦର ଅନୁଷ୍ଠାନ ହେଇଥିଲା, କିନ୍ତୁ ସେ ଅନୁଷ୍ଠାନଟି ରହିପାରିଲାନି। ଭଗବାନ ବୋଧେ ଇଚ୍ଛା ନଥିଲା।
ରହିପାରିଲେ ଏଠିରେ ପ୍ରବଳ ପଇସା ଦରକାର, ମାନେ କଥା କହିଲେ ପଇସା ଦରକାର, ଯୋଉଟା କି ଗୋଟେ
ପଇସା ଖାଲି ହେଲେ ହେଇଯିବନି, ସଂଗଠନ ଗୋଟିଏ ଥିବା ଦରକାର।
ହୁଁ ହୁଁ ହୁଁ
ଆଉ ଯେଉଁଟାକି ହେଇପାରିଲାନି ସେ ଅନୁଷ୍ଠାନ ପାଇଁ, ସେଥିପାଇଁ ଅନୁଷ୍ଠାନଟି ଭାଙ୍ଗିଗଲା।
ସେ ମନୋବଳ ଭାଙ୍ଗି ଯାଇନଥିଲା ଯେ ଯାତ୍ରା ପାର୍ଟିରେ ଏମିତି?
ମୁଁ ଯେଉଁଦିନ ସେ ଜିନିଷ, ସେ ପାର୍ଟି ଯେତେବେଳେ ଚୁରମାର ହେଲା, ବହୁତ ମନ ଦୁଃଖ। ଭାଇ ଯେତିକି ଆମେ ଗୋଟେ ରୁମ୍ରେ ହିଁ ଭାଇ ବସିଥିଲୁ। ଟୁକୁନା ଭାଇ ମୋତେ ସାନ ଭାଇ ଭଳିଆ, କୁନାଲ ଭାଇ ସାନ ଭାଇ ଭଳିଆ, ଲିପି ଅପା ନିଜ ପୁଅଠାରୁ ଅଧିକା ବି ମୋତେ ଭଲ ପାଆନ୍ତି। ମୋ ଅପା ଡାକି, କିନ୍ତୁ ସେ ଶ୍ରଦ୍ଧା ପ୍ରେମ ପୁଅ ଟାଇପ୍ର ଦିଅନ୍ତି। ଗୋଟେ ପ୍ଲେଟ୍ରେ ଖାଇବି ଆମେ ବସିକି, ବହୁତ ଭଲ ପାଆନ୍ତି ମୋତେ। ସେ ଅନୁଷ୍ଠାନରେ ମୁଁ କିଛି ପାଇଛି କି ନ ପାଇଛି କିଛି ଜାଣିନି, ଯାହା ପାଇଛି ମୁଁ ଏଠି ଠିଆ ହେଇଛି।
ନିହାତି।
ଆଜ୍ଞା।
ଟିକେ ଶେଷରେ ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି ଯାତ୍ରାକୁ, 2 ବର୍ଷ ହେଲା, ହେଲେ ନ୍ୟୁ କମର ମାନେ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ, ଯେଉଁମାନେ ଦର୍ଶକ ଆସୁଛନ୍ତି ଯାତ୍ରାକୁ?
ଦର୍ଶକ ଭଗବାନ। ପ୍ରଥମ କଥା ହେଉଛନ୍ତି, ସମସ୍ତେ ଆସିଲେ ଯାତ୍ରା କଳାକାର ଏଇଟା ନୁହେଁ, ନିଜ କର୍ମ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ଦର୍ଶକ ବନ୍ଧୁମାନଙ୍କୁ ଭଲ ପାଇବା ନ ପାଇଲେ ଗୋଟେ ଜଣେ କଳାକାର ହେଇପାରିବ ସ୍ୱପ୍ନ ନୁହେଁ। ନିଜ କର୍ମ, ଯଦି ଯାତ୍ରାରେ ଆମେ ନିଜ ଚରିତ୍ର ଲିଭେଇଦେବା ନା, ତାପରେ ଭଲ ପାଇବା ମିଳିବ, ପଇସା ମିଳିବ, ସବୁ ମିଳିବ, ଗୋଟେ କଳାକାର ଭାବରେ ଗଣା ହେଇପାରିବ। ମୋ ଚିନ୍ତାଧାରା ଏଇଆ।
ଯେ ଆଉ ଯେଉଁ ନାଟକ ଅଛି, କେଉଁ କେଉଁ ଚରିତ୍ର ମିଳିବ ବୋଲି ଆଶା ରଖିଛନ୍ତି?
ସେମିତି ଆଶା କିଛି ନାହିଁ, ଯେଉଁ ଚରିତ୍ର ମିଳିବ ନିଜେ ଲିଭେଇବି।
ନେଗେଟିଭ, ପଜିଟିଭ, ଯାହା ମିଳିବ।
ନେଗେଟିଭ୍, ପଜିଟିଭ୍ ଯାହା ବି ହଉ ଆଜ୍ଞା।
ଭଲ, ଧନ୍ୟବାଦ।
Thank you so much. Jay Jagannath.